ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆତ୍ମବିଶ୍ୱାସ କିଭଳି ଭାବରେ ଗୋଟିଏ ମନୁଷ୍ୟ ପାଇଁ ଏକାନ୍ତ ଆବଶ୍ୟକ, ସେହି ପ୍ରସଙ୍ଗରେ ଆଜିର ଆଲୋଚନା। ଆମେ ଜୀବନରେ ଯେଉଁ ଶକ୍ତିର ଏକାନ୍ତ ପ୍ରୟୋଜନ ରହିଛି, ସେ ଶକ୍ତି ହେଉଛି ଆତ୍ମବିଶ୍ୱାସ। କାରଣ ଆମେ ଯାହାକୁ ପାପ କହୁ, ଦୁଃଖ କହୁ, ତା'ର ଗୋଟିଏ ମାତ୍ର କାରଣ ରହିଛି। ସେହି କାରଣଟି ହେଲା ଆମ ମନର ଦୁର୍ବଳତା। ଦୁର୍ବଳତା ସାଙ୍ଗରେ ଆସେ ଅଜ୍ଞାନ ଏବଂ ଅଜ୍ଞାନ ସହିତ ଆସେ ଦୁଃଖ। ତେଣୁ ତୁମେ ଦୁର୍ବଳ ହୁଅ ନାହିଁ, ଶକ୍ତିମାନ ହୁଅ। ତୁମ ମଧ୍ୟରେ ଅନନ୍ତ ଶକ୍ତି ରହିଛି। ସୁତରାଂ ସେହି ସାଧୁ ଯେ କେବେ ବି ଦୁର୍ବଳ ହୁଏ ନାହିଁ ଏବଂ ସବୁ ପରିସ୍ଥିତିର ମୁକାବିଲା କରିପାରେ। ଜାଣି ରଖ, ସକଳ ପାପ ଓ ସକଳ ଅଶୁଭ ଏକମାତ୍ର ଶବ୍ଦ ଦ୍ୱାରା ହିଁ ନିର୍ଦ୍ଦିଷ୍ଟ ହୋଇପାରେ। ସକଳ ଅସତ୍ୟ କାର୍ଯ୍ୟର ମୂଳ ଦୁର୍ବଳତା, ସକଳ ସ୍ୱାର୍ଥପରତାର ମୂଳ ଉତ୍ସ ଦୁର୍ବଳତା। ଏହି ଦୁର୍ବଳତା ହିଁ ଅନ୍ୟର କ୍ଷତି ପହଞ୍ଚାଇଥାଏ। ଏହି ଦୁର୍ବଳତା ଯୋଗୁଁ ଜୀବ ତାହାର ପ୍ରକୃତ ସ୍ୱରୂପ ପ୍ରକାଶ କରିପାରେ ନାହିଁ। ସେଥିପାଇଁ ଯଥାର୍ଥରେ କୁହାଯାଇଛି, "Strength is life, weakness is death." ଶକ୍ତି ହିଁ ଜୀବନ ଓ ଦୁର୍ବଳତା ହିଁ ମୃତ୍ୟୁ। ତେବେ ମୁଁ ହୀନ, ମୁଁ ହୀନ କହୁ କହୁ ମନୁଷ୍ୟ କ୍ରମଶଃ ହୀନ ହୋଇଯାଏ। ଏହିପରି ଭାବନାକୁ ନିଜ ମନଠାରୁ ଦୂରରେ ରଖିବା ଦରକାର। ତେଣୁ ସବୁ ପ୍ରକାର ଦୁର୍ବଳତାର ଅନୁଭବକୁ ହିଁ ପାପ କୁହାଯାଏ। ଫଳତଃ ଏହି ଦୁର୍ବଳତାରୁ ହିଂସା, ଦ୍ୱେଷାଦିର ଉନ୍ମେଷ ହୁଏ। ସେଥିପାଇଁ ଦୁର୍ବଳତାର ନାମ ହିଁ ପାପ ବୋଲି ଅଭିହିତ କରାଯାଏ। ଅପରପକ୍ଷରେ ସମସ୍ତଙ୍କ ପ୍ରତି ମୋର ବିନମ୍ର ନିବେଦନ, ତୁମେ ସାହସୀ ହୁଅ, କାରଣ ବର୍ତ୍ତମାନ ଆମର ଆବଶ୍ୟକ ଶକ୍ତି ସଞ୍ଚାର କରିବା। ଆବଶ୍ୟକ ସ୍ଥଳେ ଆମର ମାଂସପେଶୀ ଓ ସ୍ନାୟୁକୁ ସତେଜ କରିବା। ଆମେ ଅନେକ ଦିନ ଧରି କାନ୍ଦିଛୁ, ବର୍ତ୍ତମାନ ଆଉ କାନ୍ଦିବାର ପ୍ରୟୋଜନ ନାହିଁ। ଯଦି ପ୍ରତ୍ୟେକ ମଣିଷ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଇଚ୍ଛା କରେ, ତେବେ ତା'ର ବୁଦ୍ଧି ଓ ବିବେକ ତାକୁ ଉପଯୁକ୍ତ ମାର୍ଗରେ ପରିଚାଳିତ ହେବା ପାଇଁ ପ୍ରୋତ୍ସାହିତ କରିଥାଏ। ମାତ୍ର ପରିତାପର ବିଷୟ, ମଣିଷ ପିଲାଦିନରୁ ଶିକ୍ଷାର ବଶବର୍ତ୍ତୀ ହୋଇ ନିଜର ଅସ୍ତିତ୍ୱ ହରାଇ ବସେ। ଫଳରେ ଏହି ହୀନମନ୍ୟ ଚିନ୍ତାଧାରାକୁ ତାକୁ ଦୂର କରିବାକୁ ହେବ, କାରଣ ମଣିଷ ହେଉଛି ଅମୃତର ସନ୍ତାନ। ଏହି ବାର୍ତ୍ତା ସମସ୍ତଙ୍କ ମନରେ ଉଜ୍ଜୀବିତ ହେଉ। ତେଣୁ ବାଲ୍ୟକାଳରେ ହିଁ ଯେଉଁ ଶିକ୍ଷା ସ୍କୁଲମାନଙ୍କରେ ପ୍ରଚଳିତ ହୋଇଅଛି, ସେଥିରେ ନୀତିଶିକ୍ଷାର ଗୁଣାତ୍ମକ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଶ୍ଳେଷଣ କରାଯାଉ, ଯାହା ସେମାନଙ୍କର ଚରିତ୍ର ଗଠନରେ ସାହାଯ୍ୟ କରିବ ଏବଂ ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ପ୍ରେରଣା ସୃଷ୍ଟି କରୁଥିବ। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ବିଦ୍ୟାର୍ଥୀ ଓ ବିଦ୍ୟାର୍ଥିନୀ ଗୁରୁଜନମାନଙ୍କ ଉପଦେଶକୁ ଶିରଧାର୍ଯ୍ୟ କରି ନିଜର ମନୋବଳକୁ ସୁଦୃଢ଼ କରିବା ଉଚିତ। କାରଣ ଭାଗବତରେ ମଧ୍ୟ କୁହାଯାଇଛି, ମନର ମୂଳେ ଏ ଜଗତ କହିଲେ ଦାସ ଜଗନ୍ନାଥ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ମଣିଷ ନିଜର ମନକୁ ନିଜର ନିୟନ୍ତ୍ରଣାଧୀନ ନ କରିଛି, ସେ ପର୍ଯ୍ୟନ୍ତ ତା'ର ଉନ୍ନତି ଅସମ୍ଭବ। ବସ୍ତୁତଃ ବର୍ତ୍ତମାନ ଯୁଗରେ ଯେଉଁଭଳି ସମସ୍ୟା ଆଜି ବ୍ୟକ୍ତିଗତ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ କରି ପକାଉଛି, ତା ମୂଳରେ ଏହି ମାନସିକ ଦୁର୍ବଳତାର ପ୍ରତିଛବି ପ୍ରାୟତଃ ଅଧିକାଂଶ ସ୍ଥଳରେ ପରିଲକ୍ଷିତ ହେଉଅଛି। ତେଣୁ ସମସ୍ତଙ୍କୁ ମୋର ପରାମର୍ଶ, ନିଜ ଗୋଡ଼ରେ ଠିଆ ହୁଅ, ସମୁଦାୟ ଦାୟିତ୍ୱ ନିଜ କାନ୍ଧକୁ ନିଅ ଏବଂ ଆବଶ୍ୟକ ସ୍ଥଳେ ଯେଉଁ ଉଦ୍ୟମ କରୁଛ, ତାହା ନିଜର କର୍ତ୍ତବ୍ୟ ଭାବି ସୁଚାରୁ ରୂପେ ନିଷ୍ପନ୍ନ କରିବାକୁ ପ୍ରୟାସ କର। ପରିଶେଷରେ ସମସ୍ତେ ଉପଲବ୍ଧ କରିବେ ଯେ ମୋ ଦ୍ୱାରା ହିଁ ସମସ୍ତ ଦୁଃଖ କଷ୍ଟ ଦୂରୀଭୂତ ହେବ। ନିଜଠାରେ ବିଶ୍ୱାସ ରଖ। ଏହି ବିଶ୍ୱାସକୁ ଆୟୁଧ ରୂପେ ବ୍ୟବହାର କରି ସମସ୍ତଙ୍କ ନିକଟରେ ନିଜର ପରିଚୟ ସୃଷ୍ଟି କର। ଫଳରେ ଏ ସୃଷ୍ଟିର ଅମୃତମୟୀ ଚିନ୍ତାଧାରା ସମସ୍ତଙ୍କୁ ଅନୁପ୍ରାଣିତ କରିବା ସହିତ ବ୍ୟକ୍ତିଗତ ଜୀବନକୁ ମଧ୍ୟ ଚରିତାର୍ଥ କରିବା ପାଇଁ ଗଭୀର ପ୍ରେରଣା ସୃଷ୍ଟି କରିପାରିବ। ତେଣୁ କେବେ ବି ଆତ୍ମହରା ହୁଅନ୍ତୁ ନାହିଁ। ନିଜ ଭିତରେ ଆତ୍ମବିଶ୍ୱାସର ବନ୍ଧକୁ ଭଲ ଭାବରେ ବାନ୍ଧି ସଫଳତା ଦିଗରେ ଗତି କରନ୍ତୁ। ନିଶ୍ଚୟ ଦିନେ ସଫଳ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଧନ୍ୟବାଦ।